ଆଜିର ଖବର ଆମେ ଆପଣଙ୍କୁ କାଲି ବି ଦେଖାଇଥିଲୁ ଜଗତସିଂହପୁର ପଲ୍ଲୀର ଦୃଶ୍ୟ। ପଲ୍ଲୀରେ ଚାଲିଛି କନ୍ଦଳ। ବିଜେପିରେ ଦୁଇ ଦଳ, ଗୋଟିଏ ସାଂସଦ ଫଳକ ମାରିଥିଲେ ଆଉ ଗୋଟେ ବିଧାୟକ ଫଳକ ମାରିଥିଲେ। ହେଲେ ଫଳକ ମାରିବା କଥା ଏଠି ଉଠିନି, ଏଠି ଗ୍ରାମବାସୀଙ୍କର କଥା ଉଠିଛି ଯେ ଗ୍ରାମବାସୀ ଯାହା ଚାହିଁବେ ସେ କାମ ହବ ନା ମନକୁ ମନ ଅଧିକାରୀ ମାନଙ୍କର ଇଚ୍ଛାରେ କାମ ହବ। ଆଜି ଛୁଟି ଦିନରେ ଚାଲିଛି କାମ। କିଏ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି? ଛୁଟି ଦିନରେ କାର୍ଯ୍ୟ ଚାଲିଛି, କାମ ଚାଲିଛି, ଲୋକମାନେ ଦେଖୁଛନ୍ତି। ଗ୍ରାମବାସୀ ଏଥିରେ ପୁରା ଅସନ୍ତୋଷ। ଯେଉଁ ଜାଗାରେ କଲଭର୍ଟ ହବା କଥା ହଉନି, ଦୁଇ ପଟେ ପୋଖରୀ କିନ୍ତୁ ରାସ୍ତା ବନ୍ଦ। କଲଭର୍ଟ ହଉଛି କୋଉଠି? ରାସ୍ତା ପାଖରେ କାହିଁକି ହଉଛି କି ରାସ୍ତା କଲଭର୍ଟଟି କେଉଁଠି ହଉଛି କାହିଁକି? ଲୋକମାନଙ୍କର ଯୋଉ ଚିନ୍ତାଧାରା, ଲୋକମାନଙ୍କର ଇଚ୍ଛା, ସେଥିରେ ଅଧିକାରୀମାନେ କାମ କରିବେ ନା ଲୋକମାନଙ୍କ ଇଚ୍ଛା ବିରୁଦ୍ଧରେ କାମ କରିବେ? ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବେ ଏ ଦୃଶ୍ୟ ଦେଖନ୍ତୁ। ସିଧାସଳଖ ଭାବେ ଆଜି ଛୁଟିରେ କାମ ଚାଲିଛି, କାମ କରୁଛନ୍ତି ମିସ୍ତ୍ରୀ ମାନେ। ଏଠି ଗ୍ରାମବାସୀ ଅସନ୍ତୋଷ, ଯାହାକି ଯେଉଁଠି କାମ କରିବା କଥା ଜେଇ, ବିଡିଓ ଏମାନେ ରାଜି ନାହାନ୍ତି ନା ତାଙ୍କ କଥା ଶୁଣୁନାହାନ୍ତି। ଯେତେ ଥର ଗଲେ ସେ ଗ୍ରାମବାସୀଙ୍କର କଥା ଶୁଣୁନାହାନ୍ତି ନା ଗ୍ରାମବାସୀ କୌଣସି ଉତ୍ତର ବି ଦଉନାହାନ୍ତି। ଅନୁରୋଧ ବା ଅଭିଯୋଗ କଲେ ବି ସେ ପତ୍ର ରଖୁନାହାନ୍ତି। ଏଠି ଜଗତସିଂହପୁରରେ କାହା କଥା ଚାଲିଛି? କାହା ନିର୍ଦ୍ଦେଶରେ ଏଠି କାମ ଚାଲିଛି? କିଏ କରୁଛି କାମ? କାହା ନିର୍ଦ୍ଦେଶରେ ଚାଲିଛି? ଜଗତସିଂହପୁର ପୋଲିସ ପୁରା ଟୋଟାଲ ଗ୍ରାମବାସୀ ଅସନ୍ତୋଷ। ଆମେ ଆଜି ସେ ଜାଗାକୁ ଯାଇଥିଲୁ, ଦେଖିଲୁ ପରିସ୍ଥିତି ଏଇଭଳି, ଦି ପଟେ ପୋଖରୀ, କାମ ମଝିରେ ଚାଲିଛି, କଲଭର୍ଟ ଦୁଇଟା ଅଛି, ପୁଣି ଗୋଟେ କଲଭର୍ଟ ହେଉଛି, ଦୁଇଟା ଫଳକ ଲାଗିଛି। କିନ୍ତୁ ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେ ରାଜନେତା ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଗ୍ରାମବାସୀଙ୍କ କଥାରେ ଯିବା ନା ଗ୍ରାମବାସୀଙ୍କ ବିରୁଦ୍ଧରେ ଯିବା? ଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକାରୀ ମାନେ ଗ୍ରାମବାସୀଙ୍କ ପାଇଁ ଅଧିକାରୀ ନା ଗ୍ରାମବାସୀଙ୍କ ବାହାରେ ଅଧିକାରୀ? ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଗ୍ରାମବାସୀଙ୍କୁ ଆପଣ ଅଣଦେଖା କରୁଛନ୍ତି? କାହିଁକି ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି? ଆପଣ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଛୁଟିରେ କାହିଁକି କାମ କରାଯାଉଛି? ଆମେ କହୁନୁ, ଯାହା ଆପଣଙ୍କୁ ଗ୍ରାମବାସୀ ବରିଷ୍ଠ ବ୍ୟକ୍ତି ମାନେ କହୁଛନ୍ତି। ଏହା ସିଧାସଳଖ ଭାବେ ଆମେ ଆପଣଙ୍କ ପାଖରେ ଦେଖାଉଛୁ କେଉଁମାନେ ସେ ଗାଁରେ ଏହାକୁ ବିରୋଧ କରୁଛନ୍ତି ଆଉ କିଭଳି ଭାବେ ବିରୋଧ କରୁଛନ୍ତି, କିଭଳି ଭାବେ ଅସନ୍ତୋଷ ପ୍ରକାଶ କରାଯାଉଛି, କିଭଳି ଭାବେ ଲୋକମାନଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏ କଲଭର୍ଟ ଉପରେ, କାହିଁକି ହୋଇଛି, କଣ ପାଇଁ ହୋଇଛି, ଆପଣମାନେ ଉତ୍ତର ଦ୍ଵାରା ଜଣାଇବେ। ଯେଉଁମାନେ କରୁଛନ୍ତି ସେମାନେ ବୁଝିବେ, କିନ୍ତୁ ଆସନ୍ତୁ ପଚାରି ବୁଝିବା ବରିଷ୍ଠ ବ୍ୟକ୍ତିମାନେ କଣ କହୁଛନ୍ତି ଏହି କଲଭର୍ଟ।
ଜଗତସିଂହପୁର ପଲ୍ଲୀର ଦୃଶ୍ୟ ଦେଖୁଛନ୍ତି। ଜଗତସିଂହପୁର ପଲ୍ଲୀର ଦୃଶ୍ୟ, ଛୁଟି ଦିନରେ ଚାଲିଛି କାମ। ଦୁଇ ଦୁଇଟା ଫଳକ 3 ଲକ୍ଷ ଟଙ୍କାର, ଗୋଟିଏ ସାଂସଦ, ଗୋଟିଏ ବିଧାୟକଙ୍କର। ହେଲେ ଏଠି ଆଜି ଜଣାପଡ଼ିଛି ଯେ ଛୁଟି ଦିନରେ ଚାଲିଛି କାମ। ବିଡିଓ ମହାଶୟ ଜେଇଙ୍କ ନିର୍ଦ୍ଦେଶରେ ଚାଲିଛି ନା ଛୁଟି ଦିନରେ ମନ ଇଚ୍ଛା କାମ କରୁଛନ୍ତି? ଜଗତସିଂହପୁର ଜିଲ୍ଲାରେ ଅଭାବନୀୟ ଘଟଣା, ମନ ଇଚ୍ଛା କାମ ମାନୁନାହାନ୍ତି ବିଡିଓ, ମାନୁନାହାନ୍ତି ଜେଇ ଗ୍ରାମବାସୀଙ୍କ କଥା। ଗ୍ରାମବାସୀ ଯାହା ଚାହୁଁଛନ୍ତି ତାହା ହେଉନି, ମନ ଇଚ୍ଛା କଲଭର୍ଟ କରିବାରେ ବ୍ୟସ୍ତ। ଦୁଇ ଦୁଇଟା କଲଭର୍ଟ ଥାଇ ମଧ୍ୟ ପୁଣି ଗୋଟେ କଲଭର୍ଟ, ହେଲେ ରାସ୍ତା ନାହିଁ, କେଉଁ ପଟେ ଲୋକ ଯାତାୟାତ କରିବେ? ଏଠି ଚାଲିଛି ଏକ କନ୍ଦଳ, ଯାହାକି ଦେଖିବାକୁ ମିଳିଛି ପଲ୍ଲୀ, ଜଗତସିଂହପୁର ପଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଛୁଟି ଦିନରେ ଚାଲିଛି କାମ। ଏଠି ଜେଇଙ୍କୁ ଜଣା ଅଛି ନା ନାହିଁ, ନା ଜେଇ କହିଛନ୍ତି ଛୁଟି ଦିନରେ କାମ କରିବା ପାଇଁ? ଏ ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲା ପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। କନ୍ଦଳ ଉପରେ କନ୍ଦଳ ଲାଗି ଚାଲିଲାଣି, ଯାହାକି ଏହା ଆଗାମୀ ଦିନରେ ନିଶ୍ଚିତ ଭାବେ ଏକ ବିଭ୍ରାଟ ହେବ। ଜଗତସିଂହପୁର ପଲ୍ଲୀ ସହରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏ ଫିଲ୍ଡର ଦୃଶ୍ୟ।
ଛୁଟି ଦିନରେ ଆଜି କାମ ଚାଲିଛି। ଦୁଇ ପଟେ ପୋଖରୀ, ପୋଖରୀ ଜଳ ନିଷ୍କାସନ ପାଖରେ କଲଭର୍ଟ ହେଉଛି, ଯାହାକି ଗ୍ରାମବାସୀ ତାକୁ ମନା କରୁଛନ୍ତି। ଗ୍ରାମବାସୀଙ୍କର ଏଠି ଇଚ୍ଛା ନାହିଁ କରିବାରେ। ଯେଉଁଠି ହବା କଥା ସେଠି କଲଭର୍ଟ ହଉ, ଯିଏ କରୁଛି କରୁ, କିନ୍ତୁ ଏଠି ଅଧିକାରୀ ମାନୁନାହାନ୍ତି। ଏହା ହେଉଛି ବଡ଼ ଦୁଃଖଦ ଘଟଣା। ଅଧିକାରୀ ଗ୍ରାମବାସୀଙ୍କ କଥା ନ ମାନି ମନ ଇଚ୍ଛା କାମ କରୁଛନ୍ତି। ଇଏ କାହା ପାଇଁ କାମ ଆସିଛି? ଗ୍ରାମବାସୀଙ୍କ ପାଇଁ କାମ ଆସିଛି। ଗ୍ରାମବାସୀମାନେ ଚଳପ୍ରଚଳ ହେବେ, ଗ୍ରାମବାସୀ ତାକୁ ମାନେ ଉପଚାର କରିବେ। ହେଲେ ଗ୍ରାମବାସୀ ଯେଉଁଠି ଚାହୁଁଛନ୍ତି ସେଠି କାମ ହେଉନି, ମନ ଇଚ୍ଛା କାମ ଚାଲିଛି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀର ମୁଖିଆମାନେ, ଯାହାକି ବରିଷ୍ଠ ବ୍ୟକ୍ତିମାନେ, ଗ୍ରାମବାସୀର ମୁଖିଆ ବା ବରିଷ୍ଠ ବ୍ୟକ୍ତିମାନେ ଏ ଉପରେ କ'ଣ ମନ୍ତବ୍ୟ ଦେଉଛନ୍ତି।
ସେଠି ଆକ୍ଚୁଆଲି ହେଉନାହିଁ, ଗୋଟେ ଅଲଗା ଜାଗାରେ କରୁଛନ୍ତି। ତ କାମଟା ଯିଏ କରୁଛନ୍ତି କରନ୍ତୁ, ଆପତ୍ତି ନାହିଁ ଆମର, କିନ୍ତୁ କାମଟା ଆମର ଠିକ୍ ଜାଗାରେ ହେଉନାହିଁ। ତେଣୁ ଆମେ ସେଇଟା କହୁଛୁ ଯେ କାମଟା ଆମ ଠିକ୍ ଜାଗାରେ ହଉ, ଯେଉଁମାନେ କରୁଛନ୍ତି କାମ କରନ୍ତୁ, ସେ ଗ୍ରାମରେ 5 ଜଣ ବସେଇକି କାମଟା କରନ୍ତୁ। ଏଇଟା ହେଉଛି କଥା। ନହେଲେ ଆମର ଆଉ ଆମ କଥା ଗାଁ କଥା ଡାକିଥିଲୁ, ଗାଁ ଭଦ୍ରଲୋକ ଡାକିଥିଲୁ, ସେ ମାନିଲେନି ତାଙ୍କ କଥା। ତାଙ୍କ କହିଲେ ଆମେ ଆମର କରୁଛୁ, ତମେ କ'ଣ କରୁଛ କର। ଆଉ ବିଡ଼ିଓ କତିକି ଯାଇଥିଲେ ପିଲା, ଯାଇଥିଲେ, ସେ କହିକି ଆଇଲେ। ସେ କହିଲେ ଆମେ ଯାହା କରୁଛୁ କର, ତମେ କର, ଆମର କିଛି କହିବାର ନାହିଁ, ତମେ ଏମଏଲଏ କତିକି ଯାଅ। ଆମେ ଏମଏଲଏ କତିକି ଆମେ ଯାଇପାରିବୁନୁ, ଏମଏଲଏ କତିକି ଯିବୁ। ବିଡ଼ିଓ ଜେଇ ଗଲେ, ସେ ଏମଏଲଏ ବିଡ଼ିଓ ତାଙ୍କର କଥା ଥାଏ, ତାଙ୍କ କରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ।
ବିକାଶ ଚରଣ ମଲ୍ଲିକ।
କଣ ହେଇଛି ଆପଣଙ୍କର? ହଁ।
ଆମର ଯୋଉ ପୋଲଟା ତିଆରି ହଉଛି, ଆମର ଆକ୍ଚୁଆଲି ଯୋଉଠି ପୋଲ ହବା କଥା ସେଠି ହଉନାହିଁ। ପୋଲଟା ଯୋଉଠି ହବା କଥା, ରାସ୍ତା କରେ କରେ ଆମର ଦଣ୍ଡା କରେ କରେ ରାସ୍ତାଟା ସେପଟକୁ ଫିଟିବ, କିନ୍ତୁ ସେ ରାସ୍ତା କତରୁ ଛାଡ଼ିକିରି କିଛି ବାଟରେ କରୁଛନ୍ତି, ଦଣ୍ଡା ମଝାମଝି କରୁଛନ୍ତି। ତାହେଲେ ରୋଡଟା କୋଉଠି ଯିବ? ରୋଡଟା ଭଲା ସିଧା ସେଇପଟେ ଥାନ୍ତା, ରୋଡଟା ପୁଣି ଏପଟୁ ଫିଟିବ ନା, ତେଣୁ ରୋଡଟା କ'ଣ ଦଣ୍ଡା ମଝିରେ ଯିବ କି? ତେଣୁ ଆକ୍ଚୁଆଲି ଆମର କହିବା କଥା ଇନକ୍ୱାରି ହେଇକିରି ଯୋଉଠି ରୋଡ ହବା କଥା ସେଇଠି ହଉ। ଗ୍ରାମବାସୀ ଚାହୁଁଛନ୍ତି ଏଠି ହବାକୁ, ତେଣୁ ମନମୁଖୀରେ ସେଠି ହେଲେ କେମିତି ଚଳିବ?
ଏଠି ଆକ୍ଚୁଆଲି ଭୁଲ କିଏ କରୁଛି?
ଭୁଲ କଣ୍ଟ୍ରାକ୍ଟ ବାଲା କରୁଥାନ୍ତି କିମ୍ବା ବିଡିଓ ବାଲା କରୁଥାନ୍ତି କିମ୍ବା ଆଉ କ'ଣ କ'ଣ କରୁଥାନ୍ତି। ଆମେ କିନ୍ତୁ ଦେଖୁଛୁ ଯେ ରାସ୍ତାଟା କିନ୍ତୁ ଏଠି ହବା କଥା, ସେଠି କିନ୍ତୁ ହଉଛି ପୋଲଟା।
କିନ୍ତୁ ଗ୍ରାମବାସୀଙ୍କ କଥା ରହୁନି।
ଗ୍ରାମବାସୀ କଥାରେ ନାହିଁ।
ମନ ଇଚ୍ଛା।
ମନ ଇଚ୍ଛାରେ ଚାଲିଛି।
କ'ଣ ଭାବୁଛନ୍ତି ଏଠି କ'ଣ ହେଇଥାଇପାରେ ଏମିତି?
ଆମେ ଆଉ କେମିତି ୟା ସହିତ କହିପାରିବୁ? କିନ୍ତୁ ପୋଲଟା ତ ହଉଛି ସେଠି। ଆମେ କହିବା କଥା ବାରମ୍ବାର ଯେ ପୋଲଟା ଏଠି ହଉ, ସାଡ଼କୁ ନ ହଉ, ପୋଲଟା ସେଇ ଲୋକ କରନ୍ତୁ, କିନ୍ତୁ ଆଡ଼କୁ କରନ୍ତୁ, ଯୋଉଠି ସୁବିଧା ହବ ସେଠି କରିବେ ନା। ଆଉ ସେଇ ଲୋକର ସୁବିଧା ହବ, ଯୋଉ ଲୋକ କରୁଛି ସେ ଲୋକ ସୁବିଧା ଦେଖୁନି କୋଉଠି ହଉଛି।
ଦିଟା ଫଳକ ଲାଗିଛି।
ଦିଟା ଫଳ ନାହିଁ, ଯୋଉ ଫଳ ଲାଗି ଦି ପାଟି ତ ଗୋଟେ ପାଟିରେ ଦିଟା ଫଳ କଣ ସେଠି ନାହିଁ। ଯୋଉ କାମ କରୁଛନ୍ତି, ଯେଉଁମାନେ କରୁଛନ୍ତି, ଯୋଉଠି ଆକ୍ଚୁଆଲି ସୁବିଧା ହବ ସେଇଠି କରନ୍ତୁ। ଆମେ କାହା ବିରୋଧରେ କହୁନୁ, ଯୋଉଠି ଆମର ସୁବିଧା ହବ ଗ୍ରାମବାସୀଙ୍କର ସେଇଟା ହିଁ ସୁବିଧା କରନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ପରିଡ଼ା, ମୁଁ ପଲ୍ଲୀ ଗ୍ରାମବାସୀ। ମୋ ନାଁ ଡାକନା ଗେଟୁ। ପ୍ରଥମେ ଆସିକିରି ଜେଇ ଆମର ଯେ ଦୀପ୍ତିରଞ୍ଜନ ମହାନ୍ତି ଥିଲେ, କାମ ଯେତେବେଳେ ବିକଶିତ ଗାଁରେ ଆସିଲା କାମ, ଆମ ଗ୍ରାମବାସୀଙ୍କ ସେଠି ଅସୁବିଧା ଅଛି। ଗୋଟେ କଲଭେଟ ହେଲେ ରାସ୍ତା ଫାସ୍ତା ହେବ। ବିକାଟିର
କୁହନ୍ତୁ।
ବିକଶିତ ଗାଁରେ ଆସିଲା, ଜେଇ ଆସିଲେ, ଫଳକ ତିଆରି ହେଲା, ରୋଡ଼ଟା ସେଇଠି ହେଲେ ଗ୍ରାମବାସୀମାନେ ଉପକୃତ ହେବେ। ତାପରେ କିଛି ଦିନ ପରେ ଦେଖିଲା ବେଳକୁ ଆଉ ଜଣେ ଜେଇ ଆସିଲେ, ନୂଆ ଜେଇ, ଫଳକ ତିଆରି କଲେ। ଆମେ ପଚାରିଲୁ ଜେଇକି, ଇଏ କ'ଣ ହେଉଛି? ନା ତମେ ଯାଅ ବିଡ଼ିଓଙ୍କ ସାଙ୍ଗରେ କଥା ହୁଅ। ମୁଁ ବିଡ଼ିଓଙ୍କ କତିକି ଆମେ 4-5 ଜଣ ଗ୍ରାମବାସୀ ଗଲୁ। ବିଡ଼ିଓ ପ୍ରଥମେ କହିଲେ ଅଭିଯୋଗ କ'ଣ? ମୁଁ କହିଲି ଆଜ୍ଞା ଏମିତି ତ ରାସ୍ତା ହେବା କଥା, ଆପଣ କ'ଣ ଗୋଟେ ଫେର ଫଳକ ତିଆରି କରୁଛନ୍ତି କାହାକୁ ଜେଇ ପଠେଇକିରି? ନା ତମେ କିଏ? ମୁଁ କହିଲି ମୁଁ ପଲ୍ଲୀ ଗ୍ରାମବାସୀ। କିଏ କ'ଣ? ନା ସରକାରଙ୍କ ପଇସା, ଆମେ ସରକାର ଲୋକ ଯେଉଁଠି ଖର୍ଚ୍ଚ କରୁ, ତମର କାହିଁ ଏତେ ମୁଣ୍ଡ ଖେଳୁଛି? ମୁଁ ତମକୁ ଚିହ୍ନିନି ଜାଣେ, ତମେ ଅଫିସରୁ ଗଲ, ମୋର ସମୟ ନାହିଁ। ତାପରେ ଆମେ ଆସିଲୁ ନିରାଶ ହେଇକିରି। ଆମେ ମୁଖ୍ୟମନ୍ତ୍ରୀକି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଲୁ, ପଞ୍ଚାୟତ ମିନିଷ୍ଟରଙ୍କୁ ଲେଖିଛୁ, କଲେକ୍ଟରଙ୍କୁ ଲେଖିଛୁ, ଜେଇକି ବିଡ଼ିଓଙ୍କୁ ଲେଖିଲୁ। ସମସ୍ତେ ସେ ଲେଖା ଗୁଡ଼ାକ ଆମର ଯେଉଁ ଦସ୍ତଖତ ଅଛି 50 ଜଣଙ୍କ, 10 ଜଣଙ୍କର କି ଯାହା ଅଛି ଗ୍ରାମବାସୀଙ୍କର, ସମସ୍ତେ ରିସିଭ୍ କଲେ, କିନ୍ତୁ ବିଡ଼ିଓ ଜେଇ ଏପର୍ଯ୍ୟନ୍ତ କରୁନାହାନ୍ତି। ତାଙ୍କର କ'ଣ କାମ? ବିଡ଼ିଓ ତାଙ୍କର ପଠେଇ ଦେଇଛନ୍ତି ଗୋଟେ ଠିକାଦାରଙ୍କୁ, ସିଏ ତାଙ୍କର ତାଙ୍କ ନାଁରେ ୱାର୍କର ଅର୍ଡ଼ର, ସିଏ କାମ ଆଇଲେ କାମ ବିକି ଦେଇ ଘରେ ଶୋଇଛନ୍ତି। ଛୁଟି ଦିନରେ କାମ ହେଉଛି, ଆପଣ ତ ଭିଜୁଆଲ ନେଲେ, ଆଜି ରବିବାର, ଛୁଟି ଦିନରେ କାମ ହେଉଛି ନା ନାହିଁ? ସିଏ ତାଙ୍କର ପିସି ପାଇଗଲେ, ଘରେ ଶୋଇଲେ, ବିଡ଼ିଓ ତାଙ୍କର ପାଇଗଲେ। ତାହେଲେ କାମଟା କାହାର ଆଇଛି? ଆମ ଗ୍ରାମବାସୀଙ୍କର ଆଇଛି ନା ବିଡ଼ିଓ ଜେଇଙ୍କର ଆଇଛି? ସିଏ ଯାହା ଚାହିଁବେ, ଗ୍ରାମବାସୀ ତାଙ୍କୁ କମ୍ପ୍ଲେନ୍ କରୁଛନ୍ତି, ଶୁଣୁନାହାନ୍ତି, ତାଙ୍କ ମନମୁଖୀ ଦଣ୍ଡା ମଝିରେ ଗୋଟେ କରୁଛନ୍ତି। ଆମେ ସେଥିପାଇଁ ଆପଣଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ, ଆପଣଙ୍କ ଜରିଆରେ ଆମେ କହୁଛୁ ଭିଜିଲାନ୍ସ ତଦନ୍ତ ହଉ।
ଦିଦିଟା ଫଳକ ଲାଗିଛି।
କାମ ତ ଯାହା ହେଉଛି ହଉ, ଛୁଟି ଦିନ ହେଉଛି, ଜାଣୁଥିବେ ଯାହା କାମ ହେଉଥିବ। ଏମିତି ବିଡ଼ିଓ କରୁନି। ଏତିକି ଗୁହାରି କରୁଛୁ କଲେକ୍ଟର ସାହେବଙ୍କୁ, ଇଏ ବିଡ଼ିଓକୁ ତୁରନ୍ତ ବିଦାୟ କରନ୍ତୁ। ଜଗତସିଂହପୁର ବ୍ଲକ ସବୁ ଶୋଷିଦେବ। ଏଇଟା ହେଉଛି ଆମର ଅଭିଯୋଗ। ବିଡ଼ିଓ ଯେତେବେଳେ ଆମ ପଇସାରେ ଟିକସ, ଆମ ଟିକସରେ ଦରମା ପାଉଛନ୍ତି, କାହା ଛତ୍ର ଛାୟା ତଳେ ରହିଛନ୍ତି ଆମେ ବି ଜାଣିପାରୁନୁ। ଲୋକଙ୍କୁ ସବୁ ଏଭଳିଆ ବ୍ୟବହାର ଦେଖାଉଛନ୍ତି, ଅଫିସରେ ପୁରେଇ ଦେଉନାହାନ୍ତି। ଏସବୁ କାମ କ'ଣ? ବାରମ୍ବାର ଆପ୍ଲିକେସନ ଦେଉଛୁ, ଆମ କମ୍ପ୍ଲେନ୍ ଶୁଣୁନାହାନ୍ତି, ଆମକୁ ଦେଖା କରେଇ ଦେଉନାହାନ୍ତି। ଏସବୁ ମାନେ କ'ଣ?
ଆପଣ କ'ଣ ଚାହୁଁଛନ୍ତି ଆଉ ଏ ବାବଦରେ?
ଆମେ ଚାହୁଁଛୁ ଭିଜିଲାନ୍ସ ତଦନ୍ତ ହବ, କାମ ଯେଉଁଠି ଗାଁ ଗ୍ରାମବାସୀ ଚାହୁଁଛନ୍ତି ସେଇ ଜାଗାରେ ପ୍ରକୃତ ହଉ। କାମ ଆମେ ବନ୍ଦ କରୁନୁ। କାମ ଯେଉଁଠି ଗ୍ରାମବାସୀଙ୍କର ଉପକୃତ ହବ ସେଇ ଜାଗାରେ ହଉ। ଗ୍ରାମବାସୀ ସେ ପୋଲ ଉପରେ ଯାଇପାରିବେନି, କଲଭର୍ଟ ଉପରେ ଯାଇପାରିବେନି, ସେ ସେଠି ହବାର କ'ଣ ଅଛି? ଇଏ ବିଡ଼ିଓ ଯାଇ ପିସି ନେବେ, ତାଙ୍କର ରହିବେ, ଆମେ ଗ୍ରାମବାସୀ ହଇରାଣ ହବୁ ଏଠି। ଏଇଟା ହେଉଛି ମୋର ବକ୍ତବ୍ୟ।
କାମଟା ହେବା କଥା ହେଉଛି ହେବ, କିନ୍ତୁ କାମଟା ଯେଉଁ ସିଷ୍ଟମେଟିକରେ ହେବା କଥା ହେଉନାହିଁ। ରାସ୍ତାଟା ଗୋଟେ ଯିବ ସିଧା, କଲଭର୍ଟଟା ସିଧା ହେବ। ଆଉ ଯଦି କଲଭର୍ଟ ସେଠି ହେବ, ରାସ୍ତା ସେଠି ଯିବ, ତା ଲୋକଙ୍କର ସୁବିଧା କିଛି ହେଇପାରିବ ନାହିଁ। ଆମର ଦାବି ରାସ୍ତାଟା କଲଭର୍ଟଟା ରାସ୍ତା ସମାନ ହଉ, ଏତିକି ଆମର ଦାବି। କାମ ହେଉଛି ହବ, ସେ ଯାହା ତ
ଆଗରୁ କଲଭର୍ଟ ଅଛି, ତାରି କରକୁ ହଉଛି।
ଆପଣ କମ୍ପ୍ଲେନ୍ କରିଛନ୍ତି ଏ ବାବଦରେ?
ହଁ।
କ'ଣ ଉପରୋକ୍ତ ଅଫିସର ମାନେ କ'ଣ କହୁଛନ୍ତି?
କୁହାଯାଇଥିଲା, ସେ ଅଫିସର କିଛି ମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏଇଆ ହେଉଛି କଥା।
କାମ ଜବରଦସ୍ତ କରୁଛନ୍ତି ନା ଆପଣ ନ ଶୁଣି କାମ ସେମିତି କରୁଛନ୍ତି? ଆପଣଙ୍କ କଥା ମାନେ କିଛି କଥା ଶୁଣୁନାହାନ୍ତି?
ଆମେ କହିଲୁ ତ ଆମ କଥା ମାନେ ଶୁଣିଲା ନାହିଁ। ଆଉ କାମ ତ ସେ ଜେଇ ଆସେ, ଜେଇ ନାଁରେ ୱାର୍କ ଅର୍ଡର, ଜେଇ ନାଁରେ ୱାର୍କ, ସିଏ ତ ଆସିଲା ନାହିଁ। ଯେଉଁ ଜେଇ ଯାହାକୁ କାମ କରିବାକୁ ଦେଇଛି, ସେ ତାହେଲେ ତାକୁ ଆମେ କହିଲୁ, ଆରେ କାମଟା ଏମିତି ହେବା କଥା ନୁହେଁ, ଏମିତି ହବ ହଉ। ନା ନାଇଁ, ଆମର ସେଇଠି ଆମେ କରିବୁ।
ନା କହିବି?
ହଁ, ପରିଚୟଟା ଦେଲେ।
ଶରତ ପରିଡ଼ା।
କ'ଣ ହେଇଛି ଆପଣଙ୍କର ଏଠି?
ଏ ଗ୍ରାମର ଯେଉଁ ବିକଶିତ କାର୍ଯ୍ୟ ଆସିଛି, ଯିଏ ଆସିକିରି ଯେଉଁ ଜାଗାରେ ନ ହେବା କଥା ସେଇ ଜାଗାରେ ଦେଖେଇ ଦେବୁ, ଏଇ ଜାଗାରେ କର। ଆମେ ଗ୍ରାମବାସୀ ଚାହୁଁଛୁ ଏ ଜାଗାରେ ହେଲେ ଆମର ଅସୁବିଧା, ଆମର ଯେଉଁଟା ସୁବିଧା ହେବ କଲଭେଟକୁ ନାଗିଛି ସେଇ ସିଧାରେ କରାଯାଉ, ଆମର ମୁଖ୍ୟ କଥା। ଆଉ କହିଲେ ବି ଆମ କଥା କେହି ଶୁଣିଲେ ନାହିଁ। କାମ ଯିଏ କରୁ, ଆମର କାମରେ ବନ୍ଦ ନାହିଁ କି କିଛି ଅଭିଯୋଗ ନାହିଁ, କିନ୍ତୁ ଆମ କଥା ଗାଁ ଶୁଣୁନା।
ଆପଣ କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ ଦିଆହେଇଛି, ଦରଖାସ୍ତ।
କ'ଣ ଆପଣଙ୍କୁ କହିଥିବେ?
କିଛି ନାହିଁ।
ଶୁଣୁନାହାନ୍ତି କଥା କିଛି?
କିଛି ଶୁଣୁନାହାନ୍ତି।
କାମ କେତେ ଦିନ ହେଲା ଆରମ୍ଭ ହେଲାଣି?
କାମ ହେଲାଣି 2-4 ଦିନ ହେବ ପରେ। ଆଜି ଛୁଟିରେ ବି ହେଉଛି। ଆଉ
ଛୁଟିରେ ବି କାମ ହେଉଛି। କ'ଣ ଆପଣଙ୍କ ଆମ ଗାଁ ଗ୍ରାମବାସୀ କ'ଣ ଚାହୁଁଛନ୍ତି ଏ ବାବଦରେ?
ଗ୍ରାମବାସୀ ଚାହୁଁନ୍ତି ଆମର ଯେଉଁ ସିଧାରେ ଢଳେଇ ରାସ୍ତା ଅଛି ସେଇ ସିଧାରେ କରାଯାଉ, ଯିଏ କରୁଛି ସେପଟ ଇଏ ସୁବିଧା ପାଇଁ, ଘୋଳର ପାଇଁ। ଆଉ ସିଏ ତାଙ୍କର ଆଉ ଗୋଟେ ଜାଗାରେ ଯେ ଦେଖେ ନିଅନ୍ତି କରୁଛନ୍ତି, ତା ଦ୍ୱାରା ଆମର ଅସୁବିଧା ହେଉଛି। ଆମେ କହିଲେ ସେ କହନ୍ତି ସରକାରୀ ଜାଗା ଆମେ କରିବୁ, ତୁମେ କିଏ?
କିଏ କହିଥିଲେ କଥା ଆପଣ?
ଯେଉଁମାନେ କାମ କରୁଛନ୍ତି।
ଏଠି କାମ କରୁଛନ୍ତି ଅଫିସର ମାନେ କ'ଣ? ଆପଣଙ୍କ ନାଁଟା?
ମୋ ନାଁ ବୁଦ୍ଧଦେବ ମଲ୍ଲିକ।
କ'ଣ ହେଇଛି ଏ ଯୋଉ କଲଭର୍ଟ ବାବଦରେ?
ଇଏ କଲଭର୍ଟ ବାବଦରେ କ'ଣ କାମ, ଆଗ ଗୋଟେ କିଏ ଫଳକ କଲେ ଜଣେ, ଇଏ ପଛରେ କଲେ। ଆମେ ଛୁଆଙ୍କୁ ଡାକି କହିଥିଲୁ, ଆମ ଗାଁରେ ଯେଉଁ ଛୁଆ 2 3 ଜଣ ବୁଝୁଛନ୍ତି, ଆମେ କହିଲୁ ତୁମେ ମାପିକିରି ଯେଉଁ ଆମର ଯେଉଁ ଭୋଳ ସାହି ରାସ୍ତା ଦଣ୍ଡା କରେ କରେ ରାସ୍ତାଟା ସେଠିକି ଟ୍ୟୁବୱେଲ୍ କତିକି ନାଗୁ। ସେମାନେ କହିଲେ, ପିଲା କହିଲେ ନାଇଁ ଆମେ ଏଇଠି କରିବୁ, ତୁମର କିଛି ଯାହା କରିବାର ଅଛି କର। ଆମର ଆଉ କ'ଣ କରିବାର ଅଛି, ଯାହା କରିବେ। ଆମକୁ ଏଇଟା ହେଲେ ସୁବିଧା ଟିକେ, ଭୋଳ ସାହି ରାସ୍ତା ଦେଇକିରି ଗଲେ ଆମକୁ ସମସ୍ତ ଗ୍ରାମବାସୀଙ୍କୁ ସୁବିଧା।
ଏଠି ଗ୍ରାମବାସୀଙ୍କ କଥା ରହୁନି, ମନ ଇଚ୍ଛା ଚାଲିଛି।
ରହୁନାହିଁ, ଇଆ ହେଇଛି କଥା। ଆଉ ନହେଲେ କାମରେ ଆମର କିଛି ଅବସର ନାହିଁ। କାମ ଯିଏ କରୁ, କିନ୍ତୁ ଆମ କହିବା କଥା ଲାଇନରେ କାମଟା ହଉ, ହବା କଥା।
ଯୋଉଠି ହବା କଥା
ଆମେ ସେଇ ପିଲାମାନେ ଯେତେବେଳେ ଖୋଳୁଥିଲେ ଆମେ କହିଲୁ ଏ ସିଧା କର, ସେ କହିଲେ ନା ଆମେ ଏଇଠି କରିବୁ, ତମର ତମେ ଯାହା କରିବା କଥା କର। ଏଇଆ ହେଇଛି କଥା। ଆଉ
କାହ୍ନୁଚରଣ ବାରିକ।
ହଁ, କ'ଣ ହେଇଛି ଆପଣଙ୍କ ଗାଁରେ?
ମୋର କଥା ହେଉଛି, ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାଟା ହେବା କଥା ଗ୍ରାମବାସୀ ପାଇଁକି ସେଇ ଜାଗାରେ କରାଯାଉ। ସେ ଭୋଳସାହି କରେ କରେ, କିନ୍ତୁ ରାସ୍ତା ଦଣ୍ଡା ମଝିରେ ହେବ ନାହିଁ। ଆମର ମାପ ହେଇଥିଲା, ରାସ୍ତା ଦଣ୍ଡା କରେ କରେ ଯିବ। ତେଣୁ ସିଏ ସେଠି ଯେଉଁ ଜାଗାରେ କରୁଛନ୍ତି ଗ୍ରାମବାସୀ ସୁବିଧା ନୁହଁ। ଗ୍ରାମବାସୀ ଯେଉଁଟା ସୁବିଧା ହେବ ସେଗୁଟା କରାଯାଉ।
ମାନୁନି କି?
ଏମାନେ ତ କରୁଛନ୍ତି, ଆଉ ଆମେ ମାନିବୁ ଆଉ କ'ଣ? ଆମେ ତ ବିରୋଧ କରୁଛୁ, ଅଫିସକି ଯାଇକି ଗଲା, ଅଫିସ ତ ଶୁଣୁନି, ଆଉ ଆମେ ଆଉ ମାନିବୁ କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆର ପ୍ରତିକାର କ'ଣ କରାଯାଉ।
ଯଦି ଅଫିସର ମାନେ କିଛି କଥା ନ ଶୁଣିଲେ କ'ଣ କରିବେ ଆପଣ?
ଆମେ ଆଉ ପ୍ରତିକାର କରିବା ପାଇଁ ଆମେ ସେଇ ତ ଜଣାଉଛୁ। ଆମେ ଆଉ କ'ଣ କରିବୁ? ଆମେ ତ ଜଣାଉଛୁ, ଆଉ କ'ଣ କରିବୁ? ଆମେ ଜଣାଉଛୁ, ଯଦି ଅଫିସର ନ ଶୁଣିବେ ଆମେ ଆଉ କ'ଣ କରିପାରିବୁ?
ଅଫିସର ମାନେ ଆପଣଙ୍କୁ ଲିଖିତ କିଛି ଦେଇଛନ୍ତି?
ନା, ଆମକୁ ଦେଇନାହାନ୍ତି, ଆମକୁ ଦେଇନାହାନ୍ତି।